ନମସ୍କାର। ହେତୁଜ୍ଞାନ ଚ୍ୟାନେଲର ଆଜିର ଏଇ ଭିଡ଼ିଓ ଆଲୋଚନାକୁ ମୁଁ ସ୍ୱାଗତ କରୁଛି, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଯେ ନକଲ ପାଇଁ ଅକଲର କ'ଣ ଆବଶ୍ୟକତା ରହିଛି। ଆପଣ କୁହନ୍ତୁ, ଆବଶ୍ୟକତା ଅଛି କି ନାହିଁ? ଦେଖନ୍ତୁ, ଆମ ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ପ୍ରକାର ଲୋକ ହେଲେ ଅକଲମନ୍ଦ ଲୋକ, ଆଉ ଗୋଟିଏ ପ୍ରକାର ଲୋକ ହେଲେ ନକଲମନ୍ଦ ଲୋକ। ଯେଉଁମାନେ ନକଲବନ୍ଦ ଲୋକ, ସେମାନେ ନକଲ କରନ୍ତି, ମାନେ କପି କରନ୍ତି, ମାନେ ଅରିଜିନାଲି କିଛି ଚିନ୍ତା କରନ୍ତି ନାହିଁ। ଯାହା ଟ୍ରାଡିସନାଲି ଚାଲିଛି, ସେଇ ବାଟରେ ସେମାନେ ଯାଆନ୍ତି। ତେଣୁ ସେମାନଙ୍କୁ କୁହାହେଉଛି ଭର୍ଟିକାଲ ଥିଙ୍କର୍ସ ବା ଟ୍ରାଡିସନାଲ ଥିଙ୍କର୍ସ ବା କନଭେନସନାଲ ଥିଙ୍କର୍ସ। ଆଉ ତାଙ୍କୁ କିଛି ଲୋକ ଡେରୋଗେଟରିଲି ମଧ୍ୟ କହିଥାନ୍ତି, they are the copy cats. ଆଉ ଯେଉଁମାନେ ଅକଲମନ୍ଦ ଲୋକ, ଅକଲ ମାନେ ବୁଦ୍ଧି, ଜ୍ଞାନ, ବ୍ରେନ୍, ତେଣୁ ସେମାନେ ହେଉଛନ୍ତି original thinkers, innovative thinkers, out of box thinkers, different thinkers, critical thinkers. ଏଇ ସମାଜରେ ଯେତେ ଗୁଡ଼ିଏ ସବୁ ଉଦ୍ଭାବନ ହେଇଛି, ଆବିଷ୍କାର ହେଇଛି, ଏମାନ ହଉ ଏଇ ସବୁ ଜିନିଷ କରିଥାନ୍ତି ସେଇ କ୍ରିଟିକାଲ ଥିଙ୍କର୍ସ ମାନେ, ଅରିଜିନାଲ ଥିଙ୍କର୍ସ ମାନେ, ଇନୋଭେଟିଭ ଥିଙ୍କର୍ସ ମାନେ। ଆପଣଙ୍କ ଚାରିପଟରେ ଛୁଞ୍ଚି ଠାରୁ ଆରମ୍ଭ କରି ଏରୋପ୍ଲେନ୍ ପର୍ଯ୍ୟନ୍ତ ଯାହା ଘଟିଛି, ଇଏ ହେଉଛି ସେଇମାନଙ୍କର ଅବଦାନ। ଏଇ ଯେଉଁ ଚିନ୍ତାଧାରାଟା, this kind of lateral thinking, critical thinking, ଏଇଟା ଖାଲି ବୈଜ୍ଞାନିକମାନେ କରନ୍ତି ବୋଲି କହିବାଟା ଠିକ୍ ନୁହଁ। ଆପଣଙ୍କ ଘରେ ଜଣେ ଗୃହିଣୀ ବି କରିପାରିବ, ଗୋଟିଏ ପିଲା ବି କରିପାରିବ, ଚାକର ପିଲା କରିପାରିବ, ଡ୍ରାଇଭର ବି କରିପାରିବ, ପିଅନ ବି କରିପାରିବ, ସମସ୍ତେ କରିପାରିବେ। ନିଜ ନିଜର ଯେଉଁ ସାଧାରଣ ଜୀବନରେ ମଧ୍ୟ critical thinking, innovative thinking, traditional, non traditional thinking, out box ଥିଙ୍କିଂର ଆବଶ୍ୟକତା ରହିଛି। ତା ନିଜେ ଆପଣ ଚିନ୍ତା କଲେ ଜାଣିପାରିବେ। ସାଧାରଣତଃ ଏଇ ଜିନିଷ ଆପଣ ବହି ସଜାଡ଼ୁଛନ୍ତି, it requires your critical thinking, innovative thinking. ଆପଣ ରୋଷେଇ ଘର ସଜାଡ଼ୁଛନ୍ତି, it requires your innovative thinking. ସବୁ ଜାଗାରେ ଇନୋଭେଟିଭ୍ ଥିଙ୍କିଂର ଆବଶ୍ୟକତା ରହିଛି, କିନ୍ତୁ ସମସ୍ତେ କରନ୍ତିନି। ମୁଁ ଆପଣଙ୍କୁ ସେଇ ନ୍ୟୁଟନଙ୍କ କଥା କହିଲେ ଆପଣ ଜାଣିପାରିବେ। ଆମେ ସମସ୍ତେ ବାଡ଼ି ବଗିଚାକୁ ଯାଉଛେ, ଗଛ ମୂଳରେ ବସୁଛେ, ଦେଖୁଛେ, କିନ୍ତୁ ଗଛରୁ ଫଳ ତ ପଡ଼ିଲେ ସବୁବେଳେ ତଳେ ପଡ଼େ, ସମସ୍ତେ ଜାଣିଛନ୍ତି। ସମସ୍ତେ ଖାଇଦିଅନ୍ତି, ମଞ୍ଜି ପକେଇ ଦିଅନ୍ତି, ଘରକୁ ଯାଆନ୍ତି, କେହି କିଛି ପଚାରନ୍ତିନି। କିନ୍ତୁ ନ୍ୟୁଟନ କ'ଣ କଲେ? ନ୍ୟୁଟନ କହିଲେ, ଆରେ, ଫଳଟା କାହିଁକି ତଳେ ପଡ଼ିଲା, ଉପରକୁ କାହିଁକି ନଗଲା, ସାଇଡରେ କାହିଁକି ନ ପଡ଼ିଲା, ତେର୍ଛା କାହିଁକି ନ ପଡ଼ିଲା, ଉପରେ ନ ଭାସିଲା କାହିଁକି, ଇତ୍ୟାଦି ଇତ୍ୟାଦି କଥା ସେ ଚିନ୍ତା କଲେ। ଏବଂ ଏଇ ଚିନ୍ତାରୁ କ'ଣ ସେ ବାହାର କଲେ? ବାହାର କଲେ ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ। ଏବଂ କେତେ ବଡ଼ ଅବଦାନ ଅନୁମାନ କରନ୍ତୁ। ତାପରେ ପରେ ଆମେ ପୁରା ବିଶ୍ୱକୁ ଜାଣିପାରିଲେ, କେମିତି ସବୁ ଗ୍ରହମାନେ ଭାସମାନ ଅବସ୍ଥାରେ ଅଛନ୍ତି, କିଏ କାହାକୁ କେତିକି ଆକର୍ଷଣ କରୁଛି, ଇତ୍ୟାଦି ଇତ୍ୟାଦି ସବୁ ଆମେ ଜାଣିଲେ ନା ନାହିଁ? ତେଣୁ ଇଏ ହେଉଛି ସେଇ ଗଭୀର ଚିନ୍ତାର ଅବଦାନ ଆମକୁ। ଏଇଭଳି ଘଟଣା ଗୋଟିଏ ଘଟିଥିଲା ମୋ ଜୀବନରେ। ସେଇଟା ହେଉଛି ଯେତେବେଳେ ମୁଁ ମିଡ୍ ଡେ ମିଲ୍ ଦାୟିତ୍ୱରେ ଥିଲି, ସେଇ ସମୟରେ ଗୋଟିଏ ସ୍କୁଲକୁ ଯାଇଥିଲି, ଭୁବନେଶ୍ୱରର ମମତାଜ ଅଲି ହାଇସ୍କୁଲକୁ। ସେଇଠି ଦେଖିଲି ଯେ କିଛି ପିଲା ଆସିଛନ୍ତି, କେଉଁଠି ଟ୍ୟୁବୱେଲ୍ ଚାରିପଟରେ ରୁଣ୍ଡ ହୋଇଛନ୍ତି ଧୋଇ ହେବା ପାଇଁ। ଗୋଟିଏ ଟ୍ୟୁବୱେଲ୍, 200 ପିଲା ଏବଂ ତାଙ୍କର ମଧ୍ୟାହ୍ନ ଭୋଜନର ଖାଇବା ସମୟ ଅଧଘଣ୍ଟେ, ତେଣୁ ଧୋଇ ହେଇକି ଯାଇକି ଖାଇବେ। କିନ୍ତୁ ଦେଖିଲା ବେଳକୁ ହ୍ୟାଣ୍ଡେଲ ମାରୁଛନ୍ତି ପୁଅ ପିଲାମାନେ। କିଛି ପୁଅ ପିଲା ଧୋଇ ହେଇକିରି ଗଲେ, 15-20 ଜଣ ଭିତରେ ଗଲେ, ତାପରେ ଆଉ ସମୟ ନାହିଁ, ତେଣୁ ସମସ୍ତେ ପଳେଇଲେ, ସେମିତି ହାତ ନ ଧୋଇକି ଖାଇଲେ। କିନ୍ତୁ ବିଶେଷ କରି ଦେଖିଲି ଯେ ଝିଅ ପିଲାମାନେ ତା ଭିତରକୁ ଯାଇପାରୁନାହାନ୍ତି ଲାଜରେ। ତେଣୁ ସବୁଠାରୁ ବେଶୀ ଦରକାର କାହାର ହାତ ଧୋଇବା? ଝିଅ ପିଲାମାନଙ୍କର। That two ଯେଉଁମାନେ ଟିକେ adolescent girls, they must wash their hands. ତେଣୁ କିନ୍ତୁ it's not happening. ମୁଁ ଯାଇକିରି ହେଡ଼ମାଷ୍ଟରଙ୍କୁ ପଚାରିଲି, ମୋର ଆଇଡେଣ୍ଟିଟି ମୁଁ ସେତେବେଳେ ଦେଇନଥାଏ। ହେଡ଼ମାଷ୍ଟରଙ୍କୁ ପଚାରିଲି, ସାର୍, ଏମିତି ହେଉଛି, କେମିତି ଧୋଇ ହେବେ କେ? ତ ସିଏ ଭାବିଲେ ମୁଁ ଜଣେ ବୋଧେ ବାହାର ଗାର୍ଡ଼ିଆନ କି ସାମ୍ବାଦିକ। ତ ସେ ମୋତେ ପଚାରିଲେ, ଆପଣ କିଏ, ଆପଣଙ୍କର କ'ଣ ଏତେ ଦରକାର?
ଆମ ସ୍କୁଲ ଠିକ୍ ଚାଲିଛି, ଧୋଇ ହେବା କଥା ଧୋଇ ହେଉଛନ୍ତି। ମୁଁ କହିଲି, ନାଇଁ ନାଇଁ, ଆପଣ ଆସିକି ଦେଖୁନାହାନ୍ତି, ଦେଖନ୍ତୁ ସେଠି ପିଲାମାନେ ଯେଉଁ ଧୋଇ ହେଉଛନ୍ତି, କେତେ ଜଣ ଧୋଇ ହେଉଛନ୍ତି, କ'ଣ ନାହିଁ। ସେ କହିଲେ, ପିଲାଙ୍କୁ ମୁଁ କ'ଣ ପଚାରିବି, ମୁଁ ସବୁଦିନ ଦେଖୁଛି ଯେ ସେଠି ଧୋଇ ହେଉଛନ୍ତି। ତାପରେ ମୁଁ ତାଙ୍କୁ ବୁଝେଇଲି। ମୁଁ କହିଲି, ନାଇଁ, ଏଇଆ ଏଇଆ ଘଟଣା ଘଟୁଛି ଆଉ ଆପଣ ଟିକେ ମାର୍କ କରନ୍ତୁ, ଆଉ ମୁଁ ହେଉଛି ଅମକ, ଏଇଟା ମୁଁ ଦେଖିଲା ପରେ ଆପଣଙ୍କୁ ଜଣେଇଲି। ତାପରେ ସେଠୁ ସେ ମୋତେ ବସିବା ପାଇଁ କହିଲେ ଏବଂ ମୋ ସହିତ ଡିସ୍କସନ୍ କଲେ। ତାପରେ ସେ ବୁଝିଗଲେ। ତ ମୁଁ କହିଲି, ୟାର ସମାଧାନଟା କ'ଣ ହେବ? ସମାଧାନ ବାହାର କରିବା ପାଇଁ ଆମେ ଡିସ୍କସନ୍ କଲୁ ଯେ ଆମେ କିଛିଟା ଟ୍ୟାପ୍ ଦେଇଦେବା। ସେ କହିଲେ, ନାଇଁ ସାର୍, ଟ୍ୟାପ୍ ଏଠି ରଖିବେନି, ଲୋକ ଚୋର ବହୁତ ଅଛନ୍ତି। ବାସ୍, ତାଙ୍କର ବି ଗୋଟେ ସମସ୍ୟା। ସେଇ ସମସ୍ୟାର ସମାଧାନ ପାଇଁ ପୁଣି ଆମେ ଚିନ୍ତା କଲୁ ଏବଂ ଆମ ଚିନ୍ତାରୁ ବାହାରିଲା ଯେ ଆମେ ଗୋଟେ କାମ କରିବା, ଗୋଟେ ପାଇପ୍ରେ 20ଟା ଖଣ୍ଡେ ଟ୍ୟାପ୍ ଦେଇଦେବା ଏବଂ ପାଇପ୍ଟିକୁ ଖୋଲିଦେବା ଗଲାବେଳକୁ, ପୁଣି ତା ପରଦିନ ଲଗେଇଦେବା। ଇଏ ଗୋଟେ ସମାଧାନ ଆସିଗଲା। ତାପରେ ଆସିଲା ଯେ ପିଲା ଧୋଇ ହେଉଛନ୍ତି ସିନା, କିନ୍ତୁ ପାଣିରେ ଧୋଇ ହେଇକି ଗଲା ମାନେ ଏଇ ଯେଉଁ ତାଙ୍କ ହାତରେ ଯେତିକି ମଇଳା ଥିଲା, ଜର୍ମ ଥିଲା, ବ୍ୟାକ୍ଟେରିଆ ଥିଲା, ତ ସେମାନେ ସବୁ ଖାଦ୍ୟରେ ତାଙ୍କ ଦେହକୁ ଗଲେ। ତେଣୁ ଖାଦ୍ୟ ମଧ୍ୟାହ୍ନ ଭୋଜନକୁ ସେ ବ୍ୟାକ୍ଟେରିଆ ଜର୍ମ ଖାଇଲେ, ଇଏ ପିଲା କ'ଣ ଖାଇବେ? ତାପରେ ସାର୍ କହିଲେ, ସାର୍, ମୁଁ ତାହେଲେ ସାବୁନ ଦେଇ ଦେଉଛି। ଆରେ, ସାବୁନ ଦେଲେ ଆଉ ଗୋଟେ ସମସ୍ୟା ଆସିଲା। କ'ଣ ସେଇ ସମସ୍ୟା? ଯେ ଗୋଟିଏ ପିଲା ହାତରେ କାଛୁ କୁଣ୍ଡିଆ ହେଇଥିବ, ସେଇ ସାବୁନ ଦେଇକିରି ଆଉ ଗୋଟେ ପିଲାକୁ ଯିବ। ତେଣୁ ଏ ସମସ୍ୟାର ସମାଧାନ ପୁଣି ଆମେ କଲୁ କ'ଣ? ଲିକ୍ୱିଡ଼ ଆଣ। ଆରେ, ସାର୍ କହିଲେ, ସାର୍, ଲିକ୍ୱିଡ଼ ଆଣି ରଖିଛି। ମୁଁ କହିଲି, ଆରେ, ଗୋଟିଏ ଦୁଇଟା ଲିକ୍ୱିଡ଼ ବୋଟଲରେ 200 ପିଲା କେମିତି ଧୋଇ ହେବେ? ଏଇଠି ବାହାରିଲା ଆମର ସମାଧାନ। ମୁଁ କହିଲି ଯେ ପିଲାମାନଙ୍କୁ କୁହ, ସେମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଘରେ ବା ମିନେରାଲ ବୋଟଲ, ସେଥିରୁ ନେଇକି ଆସନ୍ତୁ। 20-25ଟା ଆଣିକି ଆସିଲେ। ଆମେ ତାର କ୍ୟାପ୍ ଯେଉଁ ଅଛି, ସେଇ କ୍ୟାପ୍ରେ ଠିପିରେ ଆମେ କିଛି କଣା କଲୁ ଏବଂ ସେଇ ବୋତଲରେ ଆମେ କ'ଣ କଲୁ, ଲିକ୍ୱିଡ଼ ଏବଂ ପାଣି ଫେଣ୍ଟିକି ରଖିଲୁ ଏବଂ ପିଲାମାନେ ଆରାମରେ ସେଇଟାକୁ ପିଚକାରୀ ଭଳିଆ କରିକି ଧୋଇହେଲେ। ଆମେ ତାର ନାଁ ଦେଲୁ multi tap multi cap system. ଦେଖିଲୁ ଯେ 200 ପିଲା 5 ମିନିଟରେ ଆରାମରେ ଧୋଇ ହେଇକିରି ହାତକୁ ସଫା କରିକି ଯାଇକି ମଧ୍ୟାହ୍ନ ଭୋଜନ ଖାଇଲେ ଖୁସିରେ। ତେଣୁ ଆମକୁ ବି ସନ୍ତୋଷ ଲାଗିଲା। ଇଏ ଥିଲା ଆମର ସେଦିନର ଇନୋଭେସନ୍ ମମତାଜ ଅଲି ହାଇସ୍କୁଲରେ। ଏଇ ଜିନିଷଟିକୁ ଯେତେବେଳେ ଆମେ ଯାଇକିରି ଦିଲ୍ଲୀରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଟାକୁ ପ୍ରଦର୍ଶନ କଲୁ, ସେମାନେ ଆମକୁ କରତାଳି ଦେଇକି ମଧ୍ୟ ସ୍ୱାଗତ କଲେ ଏବଂ ସବୁ ଷ୍ଟେଟକୁ କହିଲେ ଏଇଟା ପ୍ରୟୋଗ କରିବା ପାଇଁ। ତେଣୁ କେତେ ସନ୍ତୋଷ ଲାଗିନଥିବ ଆମକୁ, ଚିନ୍ତା କଲେ। ଇଏ ହେଉଛି ସେଦିନର ଲାଟରାଲ ଥଟ୍ର ଅବଦାନ ବା ଆଚିଭମେଣ୍ଟ ଆମର। ତ ମୋତେ ନିଶ୍ଚିତ ଭାବରେ ଖୁସି ଦେଇଛି ଏବଂ ମୋ ଟିଚର ମାନେ, ମୋ ପିଲାମାନେ ଆକୁ ଅନେକ ଭାବରେ ଏନ୍ଜୟ କରିଛନ୍ତି ଏବଂ ତାକୁ ଆମେ ବିଭିନ୍ନ ସ୍କୁଲରେ ମଧ୍ୟ କରିଛୁ। ତାପରେ ପରେ ଆମେ ଯେତେବେଳେ ଏଇ ଜିନିଷଟାକୁ ଆମେ ୟୁନିସେଫ୍ ଏବଂ ସେଭ୍ ଦ ଚିଲଡ୍ରେନ୍ ଏବଂ ଅନ୍ୟ କିଛି ଅର୍ଗାନାଇଜେସନକୁ କହିଛୁ ଏ ବାବଦରେ କରିବା ପାଇଁ, ଆଉ ଗୋଟେ ଇନୋଭେସନ ଆସିଲା ଯେ ଛୋଟରୁ ବଡ଼ କ୍ରମରେ ଏଇ ଟ୍ୟାପ୍ ଗୁଡ଼ିକୁ ରଖାଯାଉ, ସୋ that ପିଲାମାନେ ଆରାମରେ, ଯେଉଁ ଛୋଟିଆ ପିଲାଟି ଯିଏ 1 ବା 2ରେ ଅଛି, ତାର ହାଇଟ୍ ଟ୍ୟାପ୍ର ହାଇଟ୍ଟା କମ୍ରେ ଥିବ, ଦଶମ କ୍ଲାସର ପିଲା ଯେତେବେଳେ ଅଧିକ ଅଛି, ତାର ଟ୍ୟାପ୍ର ହାଇଟ୍ଟା ଅଧିକ ଥିବ। ଏ ଧରଣର ମଧ୍ୟ କରାଗଲା। ତାପରେ କରାଗଲା ଯେ ସେଥିରେ କିଭଳି ଭାବରେ ପାଣି ଯାଇକରି ପୁରା ସ୍କୁଲର ନ୍ୟୁଟ୍ରି ଗାର୍ଡେନରେ ପଡ଼ିବ, ସେଟା ବି ୟୁଟିଲାଇଜେସନ ହେଇପାରିବ। ତେଣୁ ଧାରାବାହିକ ଭାବରେ ଏଇ ଯେଉଁ ଜ୍ଞାନର ବିକାଶ ହେବା ସହିତ ଏଇ ପ୍ରୋଜେକ୍ଟର ମଧ୍ୟ ଅଭିବୃଦ୍ଧି ଘଟିଥିଲା। କରେକ୍ଟ। ଏବେ ମୁଁ ଆଉ ଗୋଟିଏ ଉଦାହରଣ ଦେବି ଆପଣଙ୍କୁ, ଆପଣଙ୍କୁ ଶୁଣିକିରି ମଜା ଲାଗିବ ଏବଂ ଆପଣ ଚିନ୍ତା କରିବା ପାଇଁ ବାଧ୍ୟ ହେବେ। କିଛି ବର୍ଷ ତଳେ ଚେନ୍ନାଇରେ ଗୋଟିଏ ଅଷ୍ଟମ କ୍ଲାସର ପିଲା ତା ବାପା ମା ସହିତ ଯାଉଥିଲା ଏବଂ ସେଥିରେ ସେତେବେଳେ ଯାଉଥିଲା, କୋଉଥିରେ ଯାଉଥିଲା ନା ରିକ୍ସାରେ ଯାଉଥିଲା। ରିକ୍ସାରେ ଗଲାବେଳକୁ ତାକୁ ମଧ୍ୟ ବହୁତ ମଜା ଲାଗୁଥିଲା ଏବଂ ସେ ରିକ୍ସାରେ ସିଏ ଦେଖୁଥିଲା, ସହରକୁ ଦେଖୁଥିଲା ଏବଂ ରାସ୍ତାରେ ଯେତେବେଳେ ରିକ୍ସା ଟାଣୁଛି, ସେ ମଧ୍ୟ ତାକୁ ମଧ୍ୟ ଅବଜର୍ଭ କରୁଥିଲା ଏବଂ ଦେଖିଲା ଯେ ରିକ୍ସା ଚାଳକଟି ଟିକେ ବୟସ୍କ ଅଛି, ଟିକେ ରୁଗ୍ଣ ଅଛି। ରିକ୍ସା ଯେପର୍ଯ୍ୟନ୍ତ ଗଡ଼ି ଚାଲିଛି, ମଜାରେ ସେ ଦେଖୁଛି। କିଛି ବାଟ ଗଲା ପରେ ଦେଖିଲା ଉଠାଣି ଆସିଲା, ସେଇଠି ବୁଢ଼ା ଲୋକଟି ଥକିଗଲା ଏବଂ ବହୁତ ଜୋରରେ ଚେଷ୍ଟା କଲା ଏମାନଙ୍କୁ ଉପରକୁ ନେବା ପାଇଁ, ଟାଣିକି ନେବା ପାଇଁ, କିନ୍ତୁ ପାରିଲାନି। ଓହ୍ଲେଇ ପଡ଼ିଲା। ଓହ୍ଲେଇକିରି ଟାଣିଲା, ତଥାପି ପାରିଲାନି।
ତେଣୁ ଏଇ ଅଷ୍ଟମ ଶ୍ରେଣୀର ପିଲାଟି କହିଲା ଯେ ବାପା, ସେ ପାରୁନି ରିକ୍ସା ଚାଳକ, ଆମେ ଓହ୍ଲେଇ ପଡ଼ିବା। ତ ତା ବାପା କହିଲେ, ନାଇଁ ନାଇଁ, ଆମେ ତ ତାକୁ ପଇସା ଦେଇଛେ, ସେ ତାର ଟାଣିକି ନବ, ତୁ ବସ୍, ତୁ ଏତେ ମୁଣ୍ଡ ଖେଳାନି। ବାସ୍, ରିକ୍ସା ଚାଳକ ତା ପ୍ରାଣ ଦେଇକି ଟାଣିଲା, ତଥାପି ପାରିଲାନି। ଶେଷରେ ପିଲାଟି ଡେଇଁ ପଡ଼ିଲା ତଳକୁ। କହିଲା, ନାଇଁ ନାଇଁ, ସେ ଟାଣି ପାରୁନି। ତା ବାପା ମା ଦେଖିଲେ, ଆରେ ପିଲାଟି ଡେଇଁ ପଡ଼ିଲାଣି। ତେଣୁ ବାପା ମା ମଧ୍ୟ ଓହ୍ଲେଇଲେ। ରିକ୍ସା ଚାଳକ ରିକ୍ସାକୁ ଟାଣି ଟାଣି ନେଲା। ପୁଣି ଯେତେବେଳେ ଗଡ଼ାଣି ଆସିଲା, ଏମାନଙ୍କୁ ବସେଇକି ନେଇ ନିଜ ତାଙ୍କର ଗନ୍ତବ୍ୟସ୍ଥଳରେ ଛାଡ଼ିଲା। ଏମାନେ ଫେରିଲେ, କିନ୍ତୁ ପିଲାଟି ଆଉ ରାତିରେ ଶୋଇପାରୁନି। ତା ମନରେ ସେ ଗୋଟିଏ ଜିନିଷ ଘାରି ହେଉଛି ଯେ ରିକ୍ସା ପୁଲରର କଷ୍ଟ, କେମିତି ସେ ଉଠାଣିକୁ ଉଠେଇବ। ରିକ୍ସାର ଓଜନ ଏତେ, ତାର ଓଜନ ଏତେ, ତା ବାପାର ଓଜନ ଏତେ, ତା ମାର ଓଜନ ଏତେ, କିନ୍ତୁ 20 ଟଙ୍କା ନେଇଛି ବୋଲି କେମିତି ସେ ଉଠେଇକିରି ନବ, ତାଙ୍କୁ ଟାଣିକିରି ନବ? ଏଇ ଜିନିଷଟି ତାକୁ ଘାରିଛି। ଘାରିଛି ଯୋଉ ୱାର୍ଡଟି ମୁଁ କହୁଛି, ସେଇଟାକୁ ଆଉ ଥରେ କହୁଛି, ଏଇ କଥାଟି ତା ମୁଣ୍ଡକୁ ଘାରିଛି। ଏଇଟା ହେଉଛି କ୍ରିଟିକାଲ ଥିଙ୍କିଂ, ଏଇଟା ହେଉଛି ଅନକନଭେନସନାଲ ଥିଙ୍କିଂ, ଏଇଟା ହେଉଛି ଆଉଟ୍ ଅଫ୍ ବକ୍ସ ଥିଙ୍କିଂ। ଏଇ ଯୋଉ କ୍ରିଟିକାଲ ଥିଙ୍କିଂରୁ ପିଲାଟି ଯାଇକରି ତା ସ୍କୁଲ ଟିଚର, ଯିଏ ସାଇନ୍ସ ଟିଚର ଥିଲେ, ତାଙ୍କୁ କହିଲା, ସାର୍, ଏମିତି ଏମିତି ଘଟଣା, ମୋର ଗୋଟେ ଆଇଡ଼ିଆ ହେଉଛି ଯେ ସେ ଯେଉଁ ରିକ୍ସାରେ ଯଦି ବସିବା ଜାଗା ପାଖରେ ଗୋଟେ ହ୍ୟାଣ୍ଡ ପେଡଲ ଥାଆନ୍ତା ଏବଂ କିମ୍ବା ଲେଗ୍ ପ୍ୟାଡଲ ତାଙ୍କ ପାଖରେ ବି ଗୋଟେ ଥାଆନ୍ତା, ଯୋଉଠି ଉଠାଣି ହେଉଛି ଏଇ ଯାତ୍ରୀମାନେ ମଧ୍ୟ ତାକୁ ବ୍ୟବହାର କରନ୍ତେ, ସୋ that ଆରାମରେ ରିକ୍ସାଟି ଉପରକୁ ଚାଲିଯାଆନ୍ତା, କେତେ ଭଲ ହୁଅନ୍ତାନି? ସାଇନ୍ସ ଟିଚର କହିଲେ, It's a brilliant idea, ତେଣୁ କାହିଁକି ନହେବ? ତେଣୁ ଏଇ କଥା ଶୁଣିକିରି ଶିକ୍ଷକ ମଧ୍ୟ ତାକୁ ପ୍ରଶଂସା କରିବା ସହିତ ଏଇ ଇଏଟିକୁ ଏଜୁକେସନ ଡିପାର୍ଟମେଣ୍ଟକୁ ଦେଇଥିଲେ ଏବଂ ସେ ପିଲାଟିକୁ ପୁରସ୍କାର କରାଯାଇଥିଲା, ମାନପତ୍ର ମଧ୍ୟ ଦିଆଯାଇଥିଲା। ଏବେ ଦେଖିବେ, ଏଇସବୁ ଘଟଣା ଯଦି ଆପଣମାନଙ୍କର ପିଲା କରୁଛନ୍ତି ବା ଛାତ୍ର କରୁଛନ୍ତି, ସେଥିପାଇଁ ଏଜୁକେସନ ଡିପାର୍ଟମେଣ୍ଟଙ୍କର ଇନୋଭେସନ ସେଲ୍ ଅଛି ସବୁ ତାଙ୍କୁ ରେକଗ୍ନିସନ ବା ପୁରସ୍କାର ଦେବା ପାଇଁ। କିନ୍ତୁ ଘଟଣା ଘଟୁଛି କ'ଣ? ଏବେ ବିଭିନ୍ନ ସ୍କୁଲରେ, ବିଭିନ୍ନ ବ୍ଲକରେ, ଡିଷ୍ଟ୍ରିକ୍ଟରେ, ଷ୍ଟେଟରେ ବା ନେସନରେ ଏବେ ସାଇନ୍ସ ଏକ୍ଜିବିସନ ହେଉଛି ଏବଂ ପ୍ରୋଜେକ୍ଟ କରାଯାଉଛି। ପ୍ରୋଜେକ୍ଟ କରୁଛନ୍ତି କିଏ? ସମସ୍ତଙ୍କ କଥା କହୁନି, କିନ୍ତୁ ଅଧିକାଂଶ ପ୍ରୋଜେକ୍ଟ କରୁଛନ୍ତି ଟିଚର ମାନେ, ବାପା ମା ମାନେ, ଯେଉଁଗୁଡ଼ିକ ହେଉଛି ନକଲ। ପିଲାକୁ କୁହାହେଉଛି ଘୋଷିକିରି ଯାଇକି କହିବା ପାଇଁ। This is very bad, no need. ଯେତିକି ଛୋଟିଆ ଜିନିଷଟେ ପିଲା ତା ମନରୁ କରୁ, ତାକୁ ବତେଇ ଦିଅନ୍ତୁ, କିନ୍ତୁ ସେ ନିଜେ ଚିନ୍ତା କରୁ ଯାଇକିରି କହିବା ପାଇଁ। ଆଉ ଯଦି ସେ ନିଜେ ଚିନ୍ତା କରି ନ କହୁଛି, ଏଇଟା ତାକୁ ବୈଜ୍ଞାନିକ ହେବା ପାଇଁ ପ୍ରୋତ୍ସାହନ ଦେବ ନାହିଁ, କପି କରିବା ପାଇଁ ପ୍ରୋତ୍ସାହନ ଦେବ। କାହିଁକି କହୁଛି ଜାଣିଛନ୍ତି? ଗୋଟିଏ ଘଟଣା ସେଇ ସମୟରେ ମୋ ନଜରକୁ ଆସିଥିଲା। ଜଣେ ବିଜ୍ଞାନ ଶିକ୍ଷକ, ତାଙ୍କର ବହୁତ ଇଚ୍ଛା ଥାଏ ପ୍ରଶଂସା ପତ୍ର ପାଇବା ପାଇଁ, ତାଙ୍କ ନିଜ ପାଇଁ ହଉ, ତାଙ୍କ ପିଲାଙ୍କ ପାଇଁ ହଉ, ତାଙ୍କ ବିଦ୍ୟାଳୟ ପାଇଁ ହଉ। ତେଣୁ ସିଏ କ'ଣ କରନ୍ତି, ଲାଗି ପଡ଼ନ୍ତି ଏବଂ ଏଇ ଯେଉଁ ସାଇନ୍ସ ପ୍ରୋଜେକ୍ଟ ପାଇଁ ତାଙ୍କ ପିଲାଙ୍କ ପାଇଁ ସିଏ ଗୋଟେ ତିଆରି କଲେ ପ୍ରୋଜେକ୍ଟ, ଘୋଷେଇଲେ ଏବଂ ସେ ପିଲାଟି ତାକୁ ଯାଇକିରି ଦେଖେଇକିରି ପ୍ରୋଜେକ୍ଟରେ ମଧ୍ୟ ଫାଷ୍ଟ କି ସେକେଣ୍ଡ ହେଇଗଲା। ଏବଂ ପାଇସାରିଲା ପରେ ସେତେବେଳେ ଫେରିଛି, ଏଇ ଶିକ୍ଷକ ଜଣକ ତାକୁ ମାଗିଲେ ଯେ ତତେ ଯେଉଁ 5000 ଟଙ୍କା ମିଳିଛି, ସେଥିରୁ ଅଧା ପଇସା ମୋର। ଚିନ୍ତା କରନ୍ତୁ, ସେଇ ଯେଉଁ ଛାତ୍ର ବର୍ତ୍ତମାନ କ'ଣ ଭାବୁଥିବ। ଭାବିଲା ଯେ ବିଜ୍ଞାନରେ ବେପାର, ଚିନ୍ତାଧାରାରେ ବେପାର, ନକଲରେ ବେପାର। ତେଣୁ ସିଏ ଆଗକୁ କି ଭଳିଆ ବୈଜ୍ଞାନିକ ହେବ, କି ଭଳିଆ ଭଲ ମଣିଷ ହେବ, ଚିନ୍ତା କରନ୍ତୁ। ତେଣୁ କହିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ସୋପାନରେ କିଛି ନା କିଛି ଜଣେ ଲୋକ ଚିନ୍ତା କରିବା ପାଇଁ ସୁଯୋଗ ତା ପାଇଁ ସୃଷ୍ଟି କରନ୍ତୁ। ସେଇ ପିଲାଟି ଗୋଟିଏ ପ୍ରୋଜେକ୍ଟ ନେଇକରି ପ୍ରଥମ ହେଲେ ଯେ ଭଲ ପିଲା ହେଇଯିବ, ବ୍ରିଲିଆଣ୍ଟ ପିଲା ହେଇଯିବ, ଭାବନ୍ତୁନି। ସେ ପିଲାଟି ଯଦି ବିଦ୍ୟାଳୟର ବଗିଚାରେ କିଛି କାମ କରିକି ନୂଆ ଦେଖେଇ ଦେଇ ପାରୁଛି, ସେ ବି ଗୋଟେ ବୈଜ୍ଞାନିକ ମନୋବୃତ୍ତି। ସେଇ ପିଲାଟି ଯଦି ପ୍ରେୟାର କ୍ଲାସରେ ପିଲାଙ୍କୁ ଠିକ ଭାବରେ ଛିଡ଼ା କରିବାରେ କିଛି ସାହାଯ୍ୟ କରିପାରୁଛି, ସିଏ ବି ଗୋଟେ ବୈଜ୍ଞାନିକ ମନୋବୃତ୍ତି। ସେଇ ପିଲାଟି ଯଦି ଲାଇବ୍ରେରୀ ରୁମକୁ ମେଣ୍ଟେନ୍ କରିପାରୁଛି, ସେ ବି ଗୋଟେ ବୈଜ୍ଞାନିକ ମନୋବୃତ୍ତି। ତେଣୁ ଟିଚର ମାନଙ୍କ ଅବଜର୍ଭ କରନ୍ତୁ ଯେ କାହାଠାରେ କି ପ୍ରକାର ଗୁଣ ଅଛି, ତାକୁ ନକଲ କରିବା ପାଇଁ ବାଧ୍ୟ କରନ୍ତୁ ନାହିଁ। So it is my earnest request to all the teachers ଯେ ସେମାନେ ଜଣେ ପିଲାକୁ ବୈଜ୍ଞାନିକ ହେବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ, କିନ୍ତୁ ବୈଜ୍ଞାନିକ ହେବା ପାଇଁ ତାଙ୍କୁ କପି କରିବା ପାଇଁ ମଜବୁରି କରନ୍ତୁ ନାହିଁ। ଦୁଇଟାଙ୍କ ଅଲଗା ଜିନିଷ। ତେଣୁ ସମୟ ଆସିଛି ଯେ ଆମକୁ ଯେଉଁ ବିଭିନ୍ନ କୋଣ ଅନୁକୋଣରୁ ସବୁ କ୍ରିଟିସିଜିମ୍ ଆସୁଛି, ସମାଲୋଚନା ଆସୁଛି ଯେ ଆମେ ସବୁ ବିଜ୍ଞାନ ଡିଗ୍ରୀଧାରୀ, କିନ୍ତୁ ବୈଜ୍ଞାନିକ ହେବାର ଆମର ଯୋଗ୍ୟତା ନାହିଁ, ଏ ଧାରଣାକୁ ଭୁଲ ପ୍ରମାଣ କରିବାକୁ ହେଲେ ଦୟାକରି ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମକୁ ବୈଜ୍ଞାନିକ ମାନସିକତାର ଆବଶ୍ୟକତା ରହିଛି ଏବଂ ଆମକୁ ଅକଲମନ୍ଦ ହେବାର ଆବଶ୍ୟକତା ରହିଛି। Thank you, my dear viewers. ଆପଣମାନେ ମୋତେ ଧୈର୍ଯ୍ୟର ସହିତ ଶୁଣିଲେ। ଆଉ ଏଇଭଳି ଆମେ ଅନ୍ୟାନ୍ୟ ସବଜେକ୍ଟ ଉପରେ ବା ବିଷୟ ଉପରେ ଆମେ ପୁଣି ଆଲୋଚନା କରିବା ଏବଂ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।